ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳୁ ସକାଳୁ ଏକ୍ସରସାଇଜ କରୁଛି। ଏକ୍ସରସାଇଜ କରିବା ଭିତରେ ମୁଁ ଭାବିଛି ମୋର ଗୋଟେ ଭିଡ଼ିଓ ଥିଲା, ପୁରୀ ଟ୍ରିପ୍ ଭିଡ଼ିଓଟି, ତାକୁ ବର୍ତ୍ତମାନ ଅପଲୋଡ଼ କରିଦେବି। ଏଡ଼ିଟିଂ ହେଇଯାଇଥିଲା କାଲି ରାତିରେ। ତ କାଲି 3-4 ଘଣ୍ଟା ଲାଗିଲା ଏଡ଼ିଟିଂ କରିବାକୁ ପାଖାପାଖି। ସେଇଟା ଟିକେ ଭୁଲ ଥିଲା କିଛିଟା। ଗୋଟେ ୟୁଟ୍ୟୁବରଟା ବହୁତ ସହଜ ହେବା, ଗୋଟେ ୟୁଟ୍ୟୁବରେ ଭିଡ଼ିଓ କରିକି ତିଆରି କରିକି ଅପଲୋଡ଼ କରିବା ହୁଏତ ସହଜ ଆପଣମାନଙ୍କୁ ଲାଗୁଥିବ। ହଁ ସାଙ୍ଗମାନେ, ସର୍ଟ ଭିଡ଼ିଓ ଅପଲୋଡ଼ କରିବେ ୟୁଟ୍ୟୁବରେ, ତାକୁ ସହଜ ସବୁ ସେଇଟା ହେଇଯିବ। କିନ୍ତୁ ଯିଏ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିବାକୁ ଚାହିଁବେ କି ଭ୍ଲଗ୍ କରିବାକୁ ଚାହିଁବେ କି ଯେକୌଣସି କମେଡ଼ି ଭିଡ଼ିଓ ବି କରିବାକୁ ଚାହିଁବେ, ତ ତାଙ୍କ ପାଇଁ ବହୁତ କ୍ରିଟିକାଲ୍ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ କରିକି ଅପଲୋଡ଼ କରିବା। କାରଣ ୟୁଟ୍ୟୁବରେ ତ ଆରାମସେ ଯିଏ ନାହିଁ ଛୋଟ ପିଲା ବି ଭିଡ଼ିଓ ଅପଲୋଡ଼ କରିଦେବ, କିନ୍ତୁ ୟୁଟ୍ୟୁବରେ ଯେଉଁ ଭିଡ଼ିଓ ତିଆରି ଫାଷ୍ଟ କରିବ, କ'ଣ ଗୋଟେ କଣ୍ଟେଣ୍ଟ ଭାବିବ, ତାପରେ ତାକୁ ବନେଇବ, ତାପରେ ତାକୁ ଏଡ଼ିଟିଂ କରିବ, ତାପରେ ତାକୁ ଯାଇକି ଭିଡ଼ିଓ ଅପଲୋଡ଼ କଲେ ସେତେବେଳକୁ ଆପଣଙ୍କୁ ପାଖାପାଖି ବହୁତ କାମ ପଡ଼ିଯାଇଥିବ ଆଉ ଆପଣ ଏକ୍ଜିଟ୍ ହେଇଯିବେ ପାଖାପାଖି ଗୋଟେ ଭିଡ଼ିଓ କଲେ। କାରଣ ଯିଏ ୟୁଟ୍ୟୁବକୁ ପ୍ରଥମ ନୂଆ ନୂଆ ଆସନ୍ତି ତାଙ୍କୁ ଏମିତି ଲାଗେ, କାରଣ ୟୁଟ୍ୟୁବରେ ଭ୍ୟୁ ଫାଷ୍ଟରୁ ଆସେନି। ତାପରେ ଯେତେବେଳେ ଭ୍ୟୁ ଆସେ ସେତେବେଳେ ଆପଣମାନେ କିଛିଟା କିଛି ଭୁଲ କରିଦିଅନ୍ତି, ୟୁଟ୍ୟୁବକୁ ଛାଡ଼ି ଦିଅନ୍ତି। ଯେମିତି ମୋରି ଭଳି ମୁଁ ଗୋଟେ ମାସ ୟୁଟ୍ୟୁବକୁ ଛାଡ଼ିଲେ, 2 ଦିନ ୟୁଟ୍ୟୁବ୍ କଲେ, ପୁଣି 3 ଦିନ ବନ୍ଦ, ଏମିତି ହୁଏ। କାରଣ ମୁଁ ବି ୟୁଟ୍ୟୁବକୁ ବେଶୀ ଟାଇମ୍ ଦେଇପାରୁନି, ଆସିକି ଭିଡ଼ିଓ ଅପଲୋଡ଼ କରୁଛି, କାରଣ ଘରେ ଆମର ନେଟୱାର୍କ ପାଉନି। ନେଟୱାର୍କ ପାଇଲେ ବି 100 kbps, 200 kbpsରେ ଚାଲୁଛି। ତ ଏଠି ପାଖାପାଖି 1 MB କିମ୍ବା 2 MBରେ ଚାଲିଯାଉଛି। ସେଥିପାଇଁ ଭିଡ଼ିଓ 5 GBର ଭିଡ଼ିଓ ମୋର, ତ 5 ଜିର ଭିଡ଼ିଓ ଅପଲୋଡ଼ ହେବା ପାଇଁ ପାଖାପାଖି 1 MB କିମ୍ବା 2 MBରେ ଚାଲିବା ଦରକାର ନିହାତି। କାରଣ ନହେଲେ ଯଦି 100 kbps କି 200 kbps ଚାଲିବ ତ ରାତି 5ଟା ହେଇଯିବ, ଭିଡ଼ିଓ ଅପଲୋଡ଼ ହେବନି। ତ ଆପଣମାନେ ଦେଖୁଥିବେ ମୋ ଚୁଟି ପୁରା ତେଲରେ ଭର୍ତ୍ତି। କାଲି ରାତିରେ ତେଲ ଲଗେଇକି ଶୋଇପଡ଼ିଥିଲି, ଆଜି ଧୁଆ ହେବ ଚୁଟି, ତ କିଛି ମାଇଣ୍ଡ କରିବେନି। ଚୁଟି ପାଖାପାଖି ବହୁତ ଝଡ଼ୁଛି, ସେଥିପାଇଁ ତେଲ ଲଗା ହେଇଛି। ତ ସାଙ୍ଗମାନେ, ଗୋଟେ ଭିଡ଼ିଓ ଅପଲୋଡ଼ କଲାବେଳେ ଆପଣମାନେ ଦେଖିପାରୁଥିବେ କେତେ କ୍ରିଟିକାଲ୍ ଭିଡ଼ିଓ ଗୋଟେ ତିଆରି କରିକି ଅପଲୋଡ଼ କରିବା। ତ ଏଇଟା ଏଠି ଫୁଲ ତୋଳୁଛନ୍ତି, ରୋଡ଼ କରରେ ଗଛ ଲାଗିଛି ଆଉ ଫୁଲ ତୋଳା ହବ। ତ ସାଙ୍ଗମାନେ, ମୁଁ ଯେମିତି କହିଲି ଭିଡ଼ିଓ ଗୋଟେ ଅପଲୋଡ଼ କରିବାକୁ ବହୁତ କଷ୍ଟ ଲାଗିଥାଏ, ସେମିତି ଏଠି ଯିଏ ବି ଆଉଛନ୍ତି ଯାଉଛନ୍ତି ମୋତେ ଖାଲି ଅନଉଛନ୍ତି, କ'ଣ କହୁଛି କିରେ, କ'ଣ କରୁଛି କିରେ। ତ ଏମିତି ହୁଏ। ଦେଖ, ସେ ସାଇକେଲ ଆସିଲା, ସେଇଟା ଅନେଇ ଅନେଇ ଯିବ, ଅନେଇଥାଅ, ସେ ଅନେଇବ, ଯେମିତି ହେଲେ ଅନେଇବ। ଦେଖିଲ, ମୁଁ କ'ଣ ମିଛ କହୁଛି? ମୁଁ କେବେ ମିଛ କୁହେନି। ତ ସାଙ୍ଗମାନେ, ଆପଣମାନେ ଦେଖିଲେ ଗୋଟେ ଭିଡ଼ିଓକୁ ଅପଲୋଡ଼ କରିବା ପାଇଁ କେତେ କଷ୍ଟ କରିବାକୁ ପଡ଼ୁଛି। ତ ମୁଁ ସେଥିପାଇଁ ଆପଣମାନଙ୍କୁ କିଛି ନୁହେଁ, କେବଳ ମୋ ଭିଡ଼ିଓରେ ଆପଣ ଯେତେବେଳେ ବି ଦେଖୁଛନ୍ତି ଗୋଟେ ଗୋଟେ ଲାଇକ୍ କରନ୍ତୁ, କାରଣ ଲାଇକ୍ କଲେ ହିଁ ଭିଡ଼ିଓ ଆପଣଙ୍କୁ, ଆପଣ ଯଦି ଭିଡ଼ିଓକୁ ମୋର ଲାଇକ୍ କରିବେ, ତୋର କଥା କହିପାରୁନି, ଅଭ୍ୟାସ ଗୋଟେ ରହିଲେ ଭିଡ଼ିଓରେ କଥା କହି ହେଇଯିବ ଆରାମସେ, କିନ୍ତୁ ଅଭ୍ୟାସ ନ ରହିଲେ ଭିଡ଼ିଓରେ ଜମା ବି ଆପଣ କଥା କହିପାରିବେନି। ତ ମୁଁ ଭାବିଛି ଆଜି ଏଇ ଯେଉଁ ଭିଡ଼ିଓଟି ମୁଁ କରୁଛି, ଯେଉଁ ପୁରୀ ଟ୍ରିପ୍ର ଭିଡ଼ିଓ ଅପଲୋଡ଼ କରୁଛି, ଏଇ ଭିଡ଼ିଓ ଅପଲୋଡ଼ କଲା ପରେ ଗୋଟେ ଆପଣଙ୍କୁ ମୋ ନ୍ୟୁ ସେଟଅପ୍ ଦେଖେଇବି, ଯେଉଁଟାକି ଏଡ଼ିଟିଂ ୟୁଟ୍ୟୁବ୍ ଷ୍ଟୁଡ଼ିଓ କହିଲେ ଚଳେ ତାକୁ, କମ୍ପ୍ୟୁଟର ହେକା ସବୁ ଅଛି। ଆଜି ଦେଖେଇ ପାରେ, ନହେଲେ ଆଉ କେଉଁ ଦିନ ଦେଖେଇବି, କିନ୍ତୁ ବହୁତ ଜଲ୍ଦି ଦେଖେଇବି, କାରଣ ଏବେ ଟ୍ରେଡ଼ିଂରେ ଚାଲିଛି ସେଇଟା। ଟ୍ରେଡ଼ିଂ ମୋର ହେଉନି, କ'ଣ ତାକୁ କହନ୍ତି କିରେ, ଏ କୁକୁର ଗଲା। ଟ୍ରେଡ଼ିଂରେ ଚାଲିଛି। ତ ସାଙ୍ଗମାନେ, ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ମୋ ଚୁଟି ପାଖାପାଖି ତେଲ ଏତେ ଭର୍ତ୍ତି ହେଇଛି ଯେ ଭଲ ଲାଗୁନି ଭିଡ଼ିଓ କରିବାକୁ, ଏମିତି। ତ ଚାଲନ୍ତୁ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଜିର ଭିଡ଼ିଓ ହୋଇପାରେ ଆପଣମାନଙ୍କ ପାଇଁ କ'ଣ ଆସିବ ମୁଁ ଜାଣିନି। ତ ଚାଲନ୍ତୁ ଭିଡ଼ିଓକୁ ସେମିତି ଏନ୍ଜୟ କରି ଚାଲନ୍ତୁ। ଦେଖିବା ତା ବାର୍ଥଡେ କରିଦେବା।
ଜନ୍ମଦିନ। ବାବା, ତାକୁ ଡାକି ଡ୍ରେସ୍ ନେଇକି ଆସିବ।
ଅନା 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 ଅନା।
ଘରଠୁ ଶୋଇ ଶୋଇକି ଆଇଛି।
ଟିକେ ହସୁନୁ, ଜନ୍ମଦିନରେ ହସୁନୁ ଟିକେ।
ମାମା କୁହ ଯିଆ ଲଜା।
ଆଲୋ ଗୁଲି ଗୁଲି ମୋର ତୁଲେ ତୁଲି ଡୁଗୁରି ଗୁଲି ଡୁଗୁରି। ହେଇ ହେଇ ହେଇ, ମୁଁ ଧରିବି, ମୁଁ ଧରିବି।
ତୁ ଦେଇଛୁ ବା, ତୁ ଦେଇଛୁ, ତୁ ଖାଇବୁ। ତୁ ଦେଇଛୁ।
ସେଇ ଯୋଗୁ ଆମେ ଦୌଡ଼ିଛୁ।
ତୁ ଦେଇଛୁ।
ସେଇଠି ଆଡ଼ନୁ।
ତୁ ଦେଇଛୁ, ତୁ ଖା।
ସାଇକେଲ କି ନେଇଗଲା
ତୁ ଖାନି, ମୋ ଅଇଁଠା ଖାନି, ଥାଉ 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 ଥାଉ।
ଯୋଉ ଡ୍ରେସ୍ ଖଣ୍ଡେ ଦଉଛି ସେତେ କମ ହବନି ତୋର।
ଏ
ଆଚ୍ଛା ନା।
କିଏ କି?
କି ବମ୍ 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 ବମ୍।
ମୁଣ୍ଡ ଉଡ଼ିଯିବ କୁଆଡ଼େ।
ସିଏ ଫୁଙ୍କି ପାରିବନି।
ମାରି।
ଏଇଟା ନା ବଦମାସ ଟିଟା।
ଆରେ ତାକୁ କହୁନୁ କେକ୍ କାଟିବାକୁ, ସେ କାଟୁନି ଜମା।
କେକ୍ କାଟେ।
ଆ ଦେଇ କରୁଛି ଆ ତରିକା।
ଭିଡିଓ କଲ୍ କର, ସେ ଦେଖିବ।
ଦେଖ, ଭିଡିଓ କଲ୍ କରି ଦେଖିବ।
ଆଉ ଭିଡିଓ କଲ୍ କରୁନୁ ତୁ।
ୟାରଟା ବୁଅ କରିଦେବେ।
କଣ ଯେ?
ଆରେ ୟାର ବୁଅ କରୁନୁ।
ଆଇବ୍ରୋ।
ଆଉ ଟିକେ କେକ୍ ଟା କାଟୁନୁ ଆଗ।
ସିଏ କଣ ବେଲୁନ ଫୁଟେଇବ ନା?
କାଟେ କାଟେ, ଏ କାଟେ। ଛୁରୀ ଦେ ତା ହାତକୁ ଦେ, ଦେ ଛୁରୀ ଦେ।
ଫୁଙ୍କି ଫୁଙ୍କି। ଆଉ ନାଇଁ, ଟିକେ ରହିଥା ଲଗୁଛି।
ଏଇ ଏଇଟା ଏଇ।
ଫୁଙ୍କି ଦେ, ଫୁଙ୍କି ଦେ, ଲିଭେଇ ଦେ।
କେକ୍ କାଟି ବନେଇଛି ଦେନେ ତମେ ଖୁଆଇଦେ ସମସ୍ତେ।
ହ୍ୟାଲୋ।
ଜଳିଗଲା, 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 ଜଳିଗଲା।
ଭିଡିଓ କଲ୍ ଆସୁନି କହୁଛୁ।
ଫୁଙ୍ଗୁନୁ, ଫୁଙ୍କି ଦେ।
ତଳକୁ ପକେଇ ଦେ, ତଳକୁ।
ତଳକୁ ପକେଇ
ଡାଇରେକ୍ଟ ଭିଡିଓ କଲ୍ କରୁଛୁ ବା।
ନେ।
ଏ ମୋ ଦେ, ଏ ମୋ ବେଲୁନ ଦେ।
ନାଇଁ ତ, କେକ୍ ସମସ୍ତେ ଖୁଆଇଦେ। ରହିଥା ରହିଥା, ସେ ଖୁଆଇଦବ ସମସ୍ତଙ୍କୁ।
ତାକୁ ଦେ, ଆଗେ ଦେ, ଦଉନି।
ଏ ବୋଳା ବୋଳି କାଇଁ ନୁହଁ, ବୋଳା ବୋଳି।
ସେ ଖାଉନି।
ସେ କଣ ଜାଣିଛି?
ରଶ୍ମି, କାଟିକି ଦେଇଦେ, କାଟିକି ଦେଇଦେ। ରଶ୍ମି ଖୁଆଇଦବ ଟିକେ। ନେ ନା କର, ଆଲା ଆଉ କରୁନୁ।
ମାରୁ ଦେ ଟିକେ।
ମାନେ ରଶ୍ମି ଧରୁନୁ।
ମାଉସୀ ଭାଉଜ ଅଛନ୍ତି ସବୁ।
କେକ୍ ବୋଳା ବୋଳି ହୁଅନି। ନାଇଁ, ବୋଳା ବୋଳି କିଛି। ଏଠି ଗାଲରେ ଇନଫେକ୍ସନ ହେଲେ ହାରେ କହିବନି। ଦେ, ଆରେ ଦେ।
ଚକୋଲେଟ ବାଲା ଦିଅ।
ହାତ ସାନିଟାଇଜ କରୁଛୁ ଟି? ହଁ, ନହେଲେ କରୋନା ଆସୁଛି।
ସୁଇଟି।
ମାଉସୀ ଆଙ୍କର, ମାଉସୀ ଆଙ୍କର।
ମୁଁ ଖାଏନି।
ଭାଉଜ ଟିକେ ନେ, ଭାଉଜ ଟିକେ ନା ଖାଇ। ଭାଉଜ ଟିକେ ନିଅ।
ଏ ବୋଳା ବୋଳି କରିନୁ।
କାହିଁକି ଟିକେ ନା ଖାଉନ?
ତମେ ଲାଗି ନାନା ନାନା ସୁଇଟି।
ଖୁସି ନେ, ଖୁସି ନେ। ନେ ନେ।
ଚକୋଲେଟ କେକ୍ ଟା।
ଆରେ ତୁ ଉପରେ ନିଶି, ମୁଁ କହିଲି ନିଶି ପଳେଇଗଲା କିରେ।
ସୁଇଟି କହିଥିଲା ସେ ଛାଡ଼ିବ ଯେ ଆସିବ।
ବାବୁନା, ବସ ଖାଇବା।
ଖୁସି ଦବୁ କାଟିକି ଦବୁ ଟିକେ ଦେ, ପିଲାଙ୍କ ହାତକୁ ଦେ, ମତେ ଦେ।
ସୁଇଟି। ସୁଇଟିକୁ ଦେଖୁନୁ।
ତୁ ଯାଇଲୁ। ନେ ନେ, ଆଙ୍କରେ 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 ନେ।
ମତେ ଗୋଟେ ଦେବ।
ଟାଟା କରିଦେଲୁ, ଟାଟା କରିଦେଲୁ, ଟାଟା କରିଦେଲୁ।
ବାବୁନା।
ମାମୁକୁ ଦେଇଛୁ, ମାମୁକୁ ଦେଇଛୁ। ନେ
ତୁ ଖାଇଛୁ?
ସେ କଣ ଜାଣିନି?
ଆ ଗନୁ।
ଆ ତ ତଳ ଦେହରେ ସେ ଚାଲିବ ବା।
ଚାଲୁନୁ।
ସେପଟୁ
ଖାଇବୁ, ଖାଇବୁ।
ଆରେ ଭୋଜି ଖାଇବ ପାମ୍ପଡ଼ ଆଉ ଖଟା ହବା ଦେଇ ଖାଇଦେ।
ଆ ଗନୁ, ନିଅ ଟିକେ ଖାଉନ।
ମତେ ଦଉନ। ନାନା, ସୁଇଟି କାନ୍ଦୁଛି।
ନା, ସାଧା ହେଇଛି ପୁରା।
ମତେ ଏଇଟା ଦେ।
କାଟିନି।
ସୁଇଟି।
ଏଇ ଅଣ୍ଡା ଭୁଜିନି।
ନା, ମୁଁ ଏଇଠି ଖାଇବିନି।
କାଟିକି ଦବୁ ଟିକେ।
ଅଣ୍ଡା ପକାଇଲେ
ବିଚାରା ଛୁଆ ଆସିକି।
ନାଇଁ କହିଲା ସାଧା ବା।
ଖାଉନୁ। ଭାଜି ନିଅ, ଭାଜି ନିଅ।
ଇଏ ଦିଟା ହବନି।
ସୁଇଟି।
ଗୁଡୁ, ଏ ଗୁଡୁ,
ଭେଜ।
ସବୁ ଭେଜ, ସବୁ ଭେଜ,
କେତେବେଳେ ବାହାରିବ?
ଭେଜ।
ଏ କାଟେ ବୋଲେ ବୋଲେ ବୋଲେ।
ସେ ଖାଇବେନି। ନାଇଁ ନାଇଁ।
କାଟିଦେଲୁ।
ରାଜୁ ଭାଇ ନିଅ। ନଉନ ଟିକେ, ତମେ ତ ଆକା ପଟି ଆଉ ନଉନ ଟିକେ।
ରାଜୁ ଭାଇ ମତେ ନବନି ତା ଦେ।
ସେପଟକୁ ଚାଲ, ସେପଟକୁ ଚାଲ, ରହିଥା ରହିଥା, ଥାଉ ଥାଉ, ମୁଁ ନେଇକି ସେପଟକୁ ଯାଇ ଚାଲ, ଖାଇବ ସମସ୍ତେ।
ବାବୁରା, କଣ ଖାଇବାକୁ?
ଛିଡ଼ିଗଲା।
ଆଉ କିଛି ନାହିଁ।
ଛିଡ଼ିଗଲା।
ନାଇଁ ନାଇଁ, ବିଚାରା ପିଲା କାନ୍ଦୁଛି, ଦେଖେ ତା ତୋ ନାତୁଣୀର।
ହଁ, କିଛି କହନା।
ଆଉ କଣ ପାଇଁ?
ଆଇଥାନ୍ତା।
କାନ୍ଦିଲେ ସେଇଟା କିଛି କୁହନି।
କଣ ହେଲା ରେ?
ଭିଡ଼ିଓ କଲେ କାଟିଦେ, ଭିଡ଼ିଓ କଲେ କାଟିଦେ।
ହେ ପ୍ରଭୁ, ଆଉ ତମ ଭିଡ଼ିଓ କର, ଆ ଲାଗିଦେବି।
ତଳେ
ମାନେ ଆଖି।
ଏ ଖାଉଛି ଦେଖ କିଏ କି।
ଜଲ୍ଦି ଖା।
ଆରେ ଖାଉନୁ, ଉଠିଲୁ କାହିଁକି?
ପାମ୍ପଡ଼ ଖା, ପାମ୍ପଡ଼ ଖା, ନେ ପାମ୍ପଡ଼, ପାମ୍ପଡ଼ ନେ, ପାମ୍ପଡ଼ ନେ, ପାମ୍ପଡ଼ ନେ,
ପଳେଇଲା।
ଗୋଟେ ନଳି ଦେ।
ପାମ୍ପଡ଼ ନେ, ତା ପାମ୍ପଡ଼ ଦିଅ।
ଏ ଭାଇ,
ଏ ଆକୁ ପାମ୍ପଡ଼ ଦେ।
ନଳି କୋଉଠି ଆସିବ ଭାଇ?
ଏ।
ଗୋଟେ ନଳି ଦେଖିଲୁ ବୋଧେ ଅଧ।
ତାକୁ ଦଉନ।
ନଳି ତ ନଳି ହେଇନି ଆମର ବୋଲି।
ଆଉ ଦିଟା ଦେ, ତାକୁ ଦିଟା ଦିଟା ଦଉଛୁ।
ସେ ପାପଡ଼ ଖାଇଲା ଗଲା।
ପିଲା ଖାଇସାରନ୍ତୁ।
ତୁ ଖାଇସାରେ ବାବୁ ନା।
ଡାହାଣ ଏଇନା ଖାଇକି ଯାଇଥିଲା ନା କଣ?
ବାଦ କରୁଛି।
ବାବୁ ନା, ଢାଇକିନା ପକନ ଗୋଟେ।
କେତେ ଲୁଣ ଖାଉଛି।
ଲୁଣ ଏତେ କାଇଁ ଆଣିଛି କିରେ?
ଢାଳିଦେଲା।